ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପିଜ୍ଜା ସସ୍। ଆଉ ହୋମମେଡ଼୍ ଆମେ ପିଜ୍ଜା ସସ୍ କଲେ ପିଲାମାନଙ୍କୁ ଦେବା ପାଇଁ ମାନେ ଆମକୁ କୌଣସି ଅସୁବିଧା ହେଇନଥାଏ, କାହିଁକିନା ଆମେ ହୋମମେଡ଼୍ ତାକୁ ପ୍ରସ୍ତୁତ କରିଥାଉ। ଆଉ ଏହା ହାଇଜିନ୍ ବି ହେଇଥାଏ, କାହିଁକିନା ଆମେ ଘରେ ଏହାକୁ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲି। ମୁଁ ଏଠି 4ଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ରେ, ଅଳ୍ପ ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କାଟିକି ନେଇଛି। ଦେଖନ୍ତୁ, ଏଠି 2ଟିରୁ 3ଟି ଶୁଖିଲା ଲଙ୍କା ତାକୁ ବି ଦେଲି। ଦେଖନ୍ତୁ, ଏପରି ଆମେ ତେଲରେ ଟିକେ ଭଲ ଭାବରେ ଏମିତି ଟିକେ ଭାଜିବା। ଆଉ ବେଶୀ ଲାଲ ହେବା ଯାଏଁ ଆମେ ଭାଜିବାନି। ଏମିତି ହାଲକା ଟିକେ ଆମେ 2-3 ସେକେଣ୍ଡ ପରେ, ମାନେ ପିଆଜ ଆଉ ରସୁଣକୁ ଭଲ ଭାବରେ ଆମେ ଏମିତି ଚଟୁରେ ଲାଗି ସାରିଲା ପରେ ଏବେ ଟମାଟୋ ପକାଇକି ଟମାଟୋରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଏପରି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ଏଥିରେ ଆମେ କ'ଣ କି ଅରେଗାନୋ ଦେବା ଆଉ ଚିଲି ପାଉଡ଼ର, ଯେଉଁଟାକି ଆମର କାଶ୍ମୀରୀ ଚିଲି ପାଉଡ଼ର। ମୁଁ କାଶ୍ମୀରର ଚିଲି ପାଉଡ଼ର କାହିଁକିନା କଲର୍ ଭଲ ଆସିଥାଏ, ସେଥିପାଇଁ ମୁଁ ଅରେଗାନୋ ଏଠି ଦେଖନ୍ତୁ 2 ଟେବୁଲ୍ ସ୍ପୁନ୍ ଦେଇଛି ଆଉ ଚିଲି ପାଉଡ଼ର ବି ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇକି ତାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏହିପରି ଘୋଡ଼େଇ ଦେଇକି କିଛି ସମୟ ପରେ ଆମେ ଟମାଟୋକୁ ଭଲ ଭାବରେ ସିଝିବା ଯାଏଁ ଏମିତି ଘୋଡ଼େଇକି ରଖିବା। ଦେଖନ୍ତୁ, ଟମାଟୋଟା ହେଇ ଆସିଲାଣି। ଦେଖନ୍ତୁ, ଏମିତି ଆମେ ବି ଚଟୁ ଲଗାଇଦେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଟେଷ୍ଟ ଅନୁଯାୟୀ ଦେଖନ୍ତୁ, ଏଠି ମୁଁ ହାଲକା ଅଳ୍ପ ଚିନି ଦେବେ, 1 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ଟମାଟୋ କେଚଅପ୍ ଦେଇଛି, ଯାହାଫଳରେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ ଆଉ ପିଲାଙ୍କୁ ଏହା ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିଶ୍ଚିତ ଟମାଟୋ ସସ୍ ଦିଅନ୍ତୁ। ଟମାଟୋ ସସ୍ ନଦେଲେ ଏତେଟା ବି ଭଲ ଟେଷ୍ଟ ଆସିନଥାଏ। ସେଥିପାଇଁ ଦେଖନ୍ତୁ, ଏହିପରି ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ଢାଙ୍କିକି ରଖିଥିଲି ଘୋଡ଼େଇକି। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଆମେ ପେଷ୍ଟ ବନେଇ ଆଣିବା। ଗ୍ରାଇଣ୍ଡରରେ ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ୟମି ହେଇଯାଇଛି ନା?